ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢି ଦେଇଛି ଟିନ୍ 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 ହାଏ।
ଆରେ ପାଗଳଟା ନା କଣ ରେ? ମତେ ଦେଖିକି ଗୀତ ଗାଉଛୁ ସ୍କୁଲ ଭିତରେ ପୁଣି? ପୁରା ଏକଦମ ପୁରା ନନସେନ୍ସ ପିଲାଟା।
ଭାଇ, ଦେବୀ ଗୋଟେ ଢୋକ ଜାଣିଛୁ ନା? ମୁଁ ମୋର ଗୀତ ଗାଉଛି, ତୋର କଣ ଅସୁବିଧା ହେଲା? ମୁଁ କଣ ତୋ ପାଟିରେ ଗାଉଛି ନା? ମୁଁ ମୋ ପାଟିରେ ଗାଉଛି, ହେଲା। ତୋର ଇଚ୍ଛା ଯଦି ଶୁଣିବ ତ ଶୁଣ, ନହେଲେ ନାହିଁ। ମୁଁ ଗୀତ ଗାଇବି, ତୁ କଣଟା କରିବୁ ଯେ? ତୁ ଆଣିବୁ ଚାଖନା ବାଖନା ରେଡି, ମାଲ ସବୁର ପାଟି, ନିଶା କରିବା ଆଜି ସାରା ରାତିର ପାଟି। ପ୍ୟାଗ ବଢେଇ ଦେ, ଆରେ ପ୍ୟାଗ ବଢେଇ ଦେ, ମଦ ପିଇକି ସେଠି ମରିବୁ। ପ୍ୟାଗ ବଢେଇ ଦେ, ସାରା ରାତି ଖାଇ ଖାଇ ସେଠି ମରିବୁ, ଫୁଲି ସେଠି ମରିବୁ। ଭାଇ, ମୋ ସହିତ କଣ ଗୀତ ଗାଉଛୁ? ମାରିବୁ ଢୋ ନା, ପୁଣି ପୁଣି ବାଜେ ଗୀତ। ତମକୁ ଲାଜ ଲାଗୁନି, ଅଭଦ୍ର।
ଆରେ ତମେ ଦି ଜଣ ଏଠି କଣ କରୁଛ ରେ? ସାର୍ ଆସିନି ପର୍ଯ୍ୟନ୍ତ। ଆରେ କଣ ଦିଟା ପିଲା ତମେ ଖାଲି ଦି ଜଣ, ଆଉ କେହି ଆସିନି ଏଠି? ଆରେ।
ଆରେ ଏଇ ଟୁଙ୍ଗୁରୁ, ମୁଁ ଆସିବା ବେଳେ ତତେ ଡାକିଲି, ତୁ କଣ ଘରୁ ବାହାରିଲୁନି ଯେ? କଣ କରିଥିଲୁ କି? ମୁଁ ଡାକି ଡାକି ସେଠି ହୁରି ପକି ପକି ମୋର ଯୋଉ କଣ୍ଟା ସବୁ ବୁଝିଗଲାଣି। ମୁଁ ତତେ କେତେ ସମୟ ଡାକିଲି, ଟୁଙ୍ଗୁରୁ ବାହାରେ, ସ୍କୁଲ ଯିବା ଯିବା କରିଲି, ତୁ କାହିଁ ବାହାରିଲୁନି ଯେ?
ଆରେ ଦୀପକ, ତୁଇ କିସ ଡାକିଥିଲୁ ନା? ମୁଇଁ ତ ଖାଉଥିଲି ରେ, ଗାଧେଇ ଫାଧାଇ ଏଠି ମୁଁ ଘରେ ଖାଉଥିଲି ତ, ଆରାମସେ ବସି ଖାଉଛି, ଧୁମ ଖାଉଛି। ମୁଁ ତ ଜାଣିନି, ତୋର ପାଟି ବି କିଛି ଶୁଭାଯାଉନି ଯେ, ମୁଁ ଜାଣିପାରିଲିନି ଯେ।
ଆରେ ସ୍କୁଲରେ କଣ ତିନିଟା ପିଲା ଭାଇ? ତିନିଟା ପିଲା, କବି ଚାରିଟା ପିଲା, କବି ପାଞ୍ଚଟା ପିଲା, ଏମିତି କଣ ପାଠ ପଢା ହୁଏ ନା? ଏ କଣ ତମେ ଶଳା ଯାହା କରିବ କର, ମୋର କଣ ଯାଉଛି? ମୋର ଢୋ। ତମେ ପଢିବାର ଅଛି ପଢ, ନହେଲେ ନାହିଁ। ହଉ, ଆମର କଣ ଯାଉଛି? ମୁଁ ଆମର ପଢିବା କଥା ପଢିଦେଲେ ଗଲା। ହୋ ତ ପିଲାମାନେ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ତମେ ମାନେ ଉତ୍ତର ପଟାପଟ ଦବ, ହେଲା? ମୁଁ ଗୋଟେ ପ୍ରଶ୍ନ ପଚାରୁଛି।
ନାଇଁ ସାର୍, ଟିକେ ରୁହନ୍ତୁ। ମୋ ସାଥିରେ ରାମୁ ଆସିଥିଲା, ସେ ଆସୁଛି ବୋଧେ। ସେ ଗୋଟେ ଖାଇବା ଦୋକାନ ଦେଖିକି ସାଙ୍ଗେ ସାଙ୍ଗେ ଖାଇବା ଦୋକାନକୁ ପଳେଇଲା। ସେଥିପାଇଁ ମୁଁ କହୁଛି ଟିକେ ସାର୍ ଟିକେ ରହିପଡ଼, ଆଉ ସେ ଆସିଲେ ଟିକେ ପ୍ରଶ୍ନଟା ପଚାରିବ। ଆଉ ସମସ୍ତେ ହେଇଗଲେ ପ୍ରଶ୍ନ ପଚାରିଲେ ଟିକେ ସୁବିଧା ହବ ଆପଣଙ୍କର ଉତ୍ତର ଦେବା ପାଇଁ। ହଁ।
ଇରେ ଶଳାରେ, କି ରାକ୍ଷସଟାରେ, ବ୍ରହ୍ମାଣ୍ଡ ଗିଳିଦବ ବୋଧେ। ସ୍କୁଲ ଆସିକି ପୁଣି ବ୍ରହ୍ମାଣ୍ଡ ଗିଳିବାକୁ ଯାଇଛି। ହଉ ହଉ, ସେ ଆସିବାକୁ ଦିଅ, ତା ସାଥିରେ ମୋ ସାଥିରେ ହବ। ସେ ଆସୁ ଖାଲି, ସେ ଆସିଲେ ଟିକେ କହିବା ମତେ, ହେଲା? ମୁଁ ଟିକେ ଶୋଇପଡ଼େ ଓ।
ଏ ସଦାକରେ ଇଏ ନଣ୍ଡା ମୁଣ୍ଡିଆ ସାର୍କୁ ଆସି ସାଙ୍ଗେ ସାଙ୍ଗେ ଶୋଇବା, ଖାଲି ଶୋଇବା। ଆଉ ରାସ୍ତାରେ ଆସି ଦି ପ୍ୟାକ୍ ମାରିଦେଇକି ପଳେଇଛି ବୋଧେ। ଏ ନଣ୍ଡା ମୁଣ୍ଡିଆ ସାର୍ ତା ନିଶ ଉପାଡ଼ି ଦେ। ହଗରା ବନ୍ଧା ସାର୍ କୋଉଠୁ ଆଇଛି କିଏ ଜାଣେ, ପଢିବା ବଦଳରେ ଆସିକି ଶୋଉଛି। ଆଉ ବେଳେ କମ୍ପ୍ଲେନ୍ କରିଦେବ, ତା ନଣ୍ଡା ଫଣ୍ଡା ସବୁ ଫାଟିକି ଗୋଟେ ଟାକଲା ପଡ଼ିକି ଧୂଆଁ ବାହାରିବ ତା ଟାକଲାରୁ।
ସାର୍, ମୁଁ ଭିତରକୁ ଆସିପାରେ? ସାର୍, ମୁଁ ଭିତରକୁ ଆସିପାରେ? ସାର୍, ସାର୍, ଉଠି ପଡ଼ ଟିକେ, ମତେ ଦେଖ ସାର୍, ମୁଁ ଭିତରକୁ ଆସିପାରେ କଣ କି ସାର୍?
ହଁ, କିଏ ଭାଇ? ଓ ରମସି ଗଲୁ। ଆରେ ମୁଁ କହୁଛି, ତୁ ଶଳାଟା ଭିତରକୁ ଆସିଛୁ, କଣ ମୋ ମୁଣ୍ଡରେ ବସିବୁ? ବସିରି କହିଲା କଣ ଆସିବୁ। ତ ପିଲାମାନେ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଜଲ୍ଦି ଜଲ୍ଦି ଉତ୍ତର ଦବ, ହେଲା? ଭାରତକୁ ସ୍ୱାଧୀନତା କିଏ କରିଥିଲା କୁହ ଜଲ୍ଦି। ଏଇ ଦୀପକ, ତୁ କହିଲୁ।
ମୁଁ ଜାଣିନି ସାର୍ ସବ। ୟାକୁ ପଚାର ଟୁଙ୍ଗୁରୁକୁ, ଇଏ ଯଦି କହିପାରେ।
ତାହେଲେ ତୁଇ ଶଳାଟି କଣ କରୁଛୁ ଭାଇ? ଏଇ ଟୁଙ୍ଗୁରୁ, ତୁ କହିଲୁ।
ଆଉ ସାର୍, ସେସବୁ ବି ମତେ ପଚାରନି, ଆଉ ମୁଁ ସେସବୁ ଜାଣିନି। କହିଲା କଣ ନା ଭାରତକୁ ସ୍ୱାଧୀନତା ଭାଇ କିଏ କରୁଥିଲା କିଏ ଜାଣେ ଭାଇ, ମୁଁ ଜାଣିନି।
ଭାଇ, ଏମିତି କଣ କଥା କହୁଛ ଭାଇ? ଟିକେ ଭଦ୍ରାମିର କଥା କୁହ, ଅଭଦ୍ର କୋଉଠିକାର। ଏଇ ପିଙ୍କି, ତୁ କହିଲୁ ଦେଖିଆ, ତୋର କେତେ ବୁଦ୍ଧି ଅଛି।
ସାର୍, ମୁଁ ଜାଣିନି, ତମେ କହିଦିଅ ନହେଲେ, ମୁଁ ବି ଜାଣିନି। ହଁ।
ତମେ ଶଳା ଯାକ କୋଉଠି ରହୁଛ ଭାଇ? ଜଙ୍ଗଲରେ ରହୁଛ ନା କଣ? ମନେ ହଉଛି ସ୍କୁଲ ଫୁଲ ଜୀବନ ଆସିନ, ଆଜି ଫାର୍ଷ୍ଟ ଟାଇମ୍ ଆସିଛ ବୋଧେ। ଏଇ ରାମୁ, ତୁ କହିଲୁ ଦେଖିଆ।
ଭାରତକୁ ସ୍ୱାଧୀନତା କିଏ କରିଥିଲା ମୋର କଣ ଯାଉଛି ଭାଇ? ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ସେଟା ଆଗ କହ। କହିଲା କଣ ଭାରତକୁ କିଏ ସ୍ୱାଧୀନତା କରିଛି? ଭାଇ, ଭାରତକୁ ସ୍ୱାଧୀନତା ମୋର କଣ ଗଲା? ମୁଁ ମୋ ବାପା ପଇସାରେ ଖାଉଛି। ଭାରତକୁ ସ୍ୱାଧୀନତା କଲେ ମୁଁ ସେ ପଇସା ଖର୍ଚ୍ଚ କରି କାହିଁ ମୁଁ ଦେଖିବାକୁ ବୁଝିବାକୁ ଯିବି ଯେ? ମୁଁ ବାପା ପଇସାରେ ଖାଉଛି ମାନେ ମୋ ବାପା ଯେଟା କହିବ ମୁଁ ସେଇଟା କହିବି ନା। ଆଉ କହିଲା କଣ ଭାରତକୁ ସ୍ୱାଧୀନତା। ଭାଇ, ମୁଁ ଗୋଟେ ପ୍ରଶ୍ନ କରୁଛି, ସେଇଟା କହ ଆଗ।
ଭାଇ ଶଳା, ଯେତିକି କହୁଛି ମୁଁ ତୁ ସେତିକି କର ଭାଇ। କହିଲା କଣ ନା ବେଶୀ କଥା କହୁଛି, ଢୋକି ନା ମତେ ପ୍ରଶ୍ନ ପଚାରିବ ଭାଇ। ଢୋକି ବଜେଇବି, ଭେ ଭେ କିରି କାନ୍ଦିବୁ। ମୁଁ ଯେତିକି ପଚାରୁଛି ସେତିକି କହିବୁ, ହେଲା?
ମୁଇଁ ଆଗ ଯେଟା କହୁଛି ସେଇଟା ଶୁଣ। ମୁଁ କହୁଛି, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆମର ଜାତୀୟ ପଶୁର ନାଁ କୁହ। ଜାତୀୟ ପଶୁ ଯଦି ନାଁ କହିପାରିବ ତାହେଲେ ମୁଁ ଜାଣିପାରିବି ହଁ ତମେ ଗୋଟେ ଠିକ ନଣ୍ଡା ମୁଣ୍ଡିଆ ସାର୍ ଗୋଟେ। ଜାତୀୟ ପଶୁର ନାମ କୁହ ଭାଇ।
ଛି ଛି, ତୁ ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରଶ୍ନ ପଚାରିବାକୁ ଶିଖିଲୁନି। କହିଲା କଣ ନା ଜାତୀୟ ପଶୁ। ଆରେ ଜାତୀୟ ପଶୁ ତୁ ଆଜି ପର୍ଯ୍ୟନ୍ତ ଜାଣିନୁ ନା? ଆମର ବାଘ।
ଜାତୀୟ ପଶୁ ତୁ କଣ ଜାଣିନୁ? ବାଘ ହଉଛି ଜାତୀୟ ପଶୁ।
ଭାଇ ସାର୍, ନଣ୍ଡା ମୁଣ୍ଡିଆ ସାର୍, ତୋ ନିଶକୁ ଉପାଡ଼ି ଫୋପାଡ଼ି ଦେବି ଜାଣିଛୁ ନା? କହିଲା କଣ ବାଘ। ଆଜି ପର୍ଯ୍ୟନ୍ତ ତୁ ଠିକ ପ୍ରଶ୍ନର ଉତ୍ତର ଦେଇପାରିଲୁନି, ଆଉ ତୁ କଣଟା ଉତ୍ତର ଦବୁ ଯେ? ନଣ୍ଡା ମୁଣ୍ଡିଆ ସାର୍, ମାରିବି ଗୋଟେ ଢୋକି, ତୋ ନଣ୍ଡା ଫାଟିକି ଆଳୁ ବାହାରିବ ଜାଣିଛୁ ନା? କଣ କି ତୋ ଘରେ ପାଠ ପଢେଇଛି ତୁ ସାର୍ ହେଇଛୁ ଯେ? ତୋତେ ସାର୍ କିଏ କହିଲା ଭାଇ? ଆଉ ଘୁଷ ଘାସ ଦେଇକି ସାର୍ ହେଇଛି ବୋଧେ। କହିଲା କଣ ନା ନଣ୍ଡା ମୁଣ୍ଡିଆ ସାର୍ କହିଲା ବାଘ। ଭାଇ, ଜଲ୍ଦି କହ।
I ଶଳା ଅଭଦ୍ର କୋଉଠିକାର, ଏମିତି କଣ କଥା କହୁଛୁ? ରେସ୍ପେକ୍ଟ ଦେ ମତେ, ମୋ ସାର୍ ପରା। ଆଉ ବାଘନି ଆଉ କିଏ? ଆଉ ତୁ କହିଲୁ ଦେଖିଆ, ତୁ କହ।
ଭାଇ ନଣ୍ଡା ମୁଣ୍ଡିଆ ସାର୍, ଏତିକି ବି ତୁ ଜାଣିନୁ? ତୁ ଖାଲି ପ୍ରଶ୍ନ ପଚାରୁ ନା, ଏତିକି ଏ ଗୋଟେ ସାମାନ୍ୟ ପ୍ରଶ୍ନ ଉତ୍ତର ଦେଇପାରୁନୁ। ଜାତୀୟ ପଶୁର ନାଁ ହଉଛି କୁକୁର। କାହିଁକି ନା ବାଘ ହେଇଥିଲେ ସେ ତ ଘରେ ଘରେ ପାଳିଥାନ୍ତା। କୁକୁରକୁ କଣ ପାଇଁ ଘରେ ଘରେ ପାଳୁଛି? କୁକୁରକୁ ଘରେ ଘରେ ପାଳୁଛି ମାନେ ଜାତୀୟ ପଶୁ ହଉଛି କୁକୁର, ସେଥିପାଇଁ ଆମେ ତାକୁ ପାଳୁଛେ, ନହେଲେ ତ ବାଘକୁ ପାଳିଥାନ୍ତେ। ଏତିକି ଜାଣିନି ନଣ୍ଡା ମୁଣ୍ଡିଆ ଟିକଲି ପନ୍ଦା ସାର୍, ଅଗ୍ରି ପନ୍ଦା।
ହଁ, କଥାଟା ତ ଠିକ। ଆଚ୍ଛା, ହଁ, ମୁଁ ଉପରୁ ପଚାରିକି ତତେ କହିବି ହେଲା, କଥାଟା ଠିକ ନା ଭୁଲ। ଆଜ୍ଞା ସାଙ୍ଗମାନେ, ଆପଣ ତ ଭିଡ଼ିଓଟାକୁ ଦେଖିଲେ, ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଟା ଏକ କମେଡ଼ି ଭିଡ଼ିଓ, ସିରିୟସଲି ନେବ ନାହିଁ, କାହିଁକିନା ଏଟା ଗୋଟେ କମେଡ଼ି ଭିଡ଼ିଓ ହେଇଛି। ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ କରିକି ତମେ ସବୁମାନେ କହିବ। ଆଉ ଭଲ ଲାଗିଥିଲେ ଭଲ କି ଗୋଟେ କମେଣ୍ଟ କରିବ। ଆଉ ଚ୍ୟାନେଲରେ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ମୁଁ ଜାଣିଛି ସବସ୍କ୍ରାଇବ୍ କରୁନ ତମେ ଏବେ ବି, ତମେ ସବସ୍କ୍ରାଇବ୍ କର ଜଲ୍ଦି ଜଲ୍ଦି।